ବଢ଼ିଲା ଷ୍ଟାର କପଲ କଳି। ପାରିବାରିକ ବିବାଦରେ ଓଲିଉଡ ଷ୍ଟାର ଘର କଳି ଥାନା, କୋର୍ଟ, କଚେରୀ ଯାଉଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ହୁଅନ୍ତୁ, ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ କୋର୍ଟ ସେ ମାମଲା ବିଚାରାଧୀନ ରହିଛି। ନିକଟରେ ବାବୁସାନ ଓ ପତ୍ନୀ ତୃପ୍ତି ବିଶ୍ୱାଳଙ୍କ ପାରିବାରିକ ବିବାଦ ମଧ୍ୟ ଥାନା ଯାଏ ଯାଇଥିଲା। ଏବେ ସାମ୍ନାକୁ ଆସିଛି ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ହିଂସା। ପତ୍ନୀ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କଟକ ଡିସିପିଙ୍କୁ ଭେଟିଛନ୍ତି ହ୍ୟୁମାନ ସାଗର। ସମସ୍ତଙ୍କ କେସ୍ରେ ମାମଲା ଥାନାକୁ ଯାଇଛି। ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ହାଇକୋର୍ଟ ଏବଂ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ପାରିବାରିକ ବିବାଦ ନେଇ ତୃପ୍ତି ବାବୁସାନଙ୍କ ନାଁରେ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏମିତିକି ବାବୁସାନ ଏହି ମାମଲାରେ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ। ଆଉ ଏବେ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ କି ମୋଡ଼ ନେଉଛି, ତେଣୁ ତା ଉପରେ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି, ଦିନକୁ ଦିନ ଯେଉଁମାନେ ସେଲିବ୍ରିଟି ରହିଛନ୍ତି, ସେଲିବ୍ରିଟି କପଲ ଏଭଳି ଭାବରେ ପାରିବାରିକ ବିବାଦରେ ଛନ୍ଦି ହୋଇ ଚାଲିଛନ୍ତି। ବର୍ଷା ଅନୁଭବଙ୍କ ସମ୍ପର୍କରେ ଆମେ ଦେଖିଛେ, ତୃପ୍ତି ବାବୁସାନଙ୍କ ସମ୍ପର୍କରେ ଦେଖିଛେ ଏବଂ ସେଠି ବର୍ତ୍ତମାନ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ, ସେଠି ମଧ୍ୟ ପାରିବାରିକ ବିବାଦ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅର୍ଥାତ୍ ଯେଉଁମାନେ ସେଲିବ୍ରିଟି ହେଉଛନ୍ତି, ଯେଉଁମାନେ ଷ୍ଟାର ରହିଛନ୍ତି, ଷ୍ଟାର କପଲରେ କାହିଁକି ଏଭଳି ବିବାଦ ସୃଷ୍ଟି ହେଉଛି, ବିବାଦର ସୂତ୍ରପାତର କାରଣଟି କ'ଣ, ତାକୁ ନିଶ୍ଚୟ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି। କାହିଁକି ଏ ପ୍ରକାର ସେଲିବ୍ରିଟି କପଲଙ୍କ ଭିତରେ ମତ ପାର୍ଥକ୍ୟ, ମତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଦ୍ୱନ୍ଦ୍ୱର ମୂଳ କାରଣ, ମୂଳ ଆଧାରଟି କ'ଣ ରହିଛି, ତାକୁ ଯଦି ଆମେ ଟିକେ ତର୍ଜମା କରିବା, ଅନୁଭବ ବର୍ଷା ହୁଅନ୍ତୁ, ତୃପ୍ତି ବାବୁସାନ ହୁଅନ୍ତୁ, ଆଉ ଏଠି ନିର୍ଦ୍ଦିଷ୍ଟ ଭାବରେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ଭିତରେ କାହିଁକି ବିବାଦର ସୂତ୍ରପାତ ହେଲା, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ, ଯେଉଁ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଜଣକ ମାନେ ଗୋଟିଏ ପରେ ଗୋଟିଏ ଷ୍ଟାର କପଲ ବିବାଦ ଭିତରକୁ ଠେଲି ହେଇଯାଉଛନ୍ତି। ବର୍ଷା ଅନୁଭବ ଆପଣ ବିସ୍ତୃତ ଭାବରେ ଜାଣନ୍ତି, ବର୍ଷା ଅନୁଭବଙ୍କର କିଭଳି ଭାବରେ ପାରିବାରିକ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ତୃପ୍ତି ବାବୁସାନଙ୍କର ବିବାଦକୁ ନେଇ, ଯେଉଁ ପାରିବାରିକ ବିବାଦକୁ ନେଇ ଯେଉଁ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି, ଥାନାରେ ଏତଲା ଦେଇଛନ୍ତି, ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଉଭୟ ଆସନ୍ତାକାଲି ଯେଉଁ କାଉନସେଲିଂ ପାଇଁ ହାଜର ହେବେ, ଏ ପ୍ରକାର ଯୋଜନା ରହିଛି। ତେଣୁ ଏଠି ପାରିବାରିକ ବିବାଦଟି ବର୍ତ୍ତମାନ କାହିଁକି ଦାଣ୍ଡକୁ ଆସୁଛି ସେଲିବ୍ରିଟିଙ୍କର, ତାକୁ ନେଇ ନିଶ୍ଚୟ ବର୍ତ୍ତମାନ ମାନେ ଯେଉଁ ସେଲିବ୍ରିଟି ମାନଙ୍କର ଯେଉଁ ପ୍ରକାରର ପାରିବାରିକ ବିବାଦ ବାହାରକୁ ଆସୁଛି, ତାକୁ ନେଇ ଚର୍ଚ୍ଚା ଚାଲିଛି ମନୋରଞ୍ଜନ ଦୁନିଆରେ।
ଦେଖନ୍ତୁ, ଯଦି ଆପଣ କହିବେ ପାରିବାରିକ ବିବାଦ, ସେ ସାଧାରଣ ଜନତା ହୁଅନ୍ତୁ ବା ସେଲିବ୍ରିଟି ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ଗୋଟିଏ ରହିଛି। ଭାରତୀୟ ସମ୍ବିଧାନ ଅନୁସାରେ ବା ଫାମିଲି କୋର୍ଟର ଆଇନ ଅନୁଯାୟୀ, ଫାମିଲି ପରିବାର ଅଦାଲତର ନିୟମ ଅନୁଯାୟୀ, ଯେତେବେଳେ କୌଣସି ପାରିବାରିକ ମାମଲା ଆସେ, ତାକୁ ଉଭୟଙ୍କ ମଧ୍ୟରେ କାଉନସେଲିଂ କରିବା ପାଇଁ ସବୁ ସ୍ତରରେ, ସେ ଥାନା ସ୍ତରରେ ହଉ ବା କୋର୍ଟକୁ ଯେତେବେଳେ ପ୍ରଥମେ ଯାଆନ୍ତୁ, କାଉନସେଲିଂଟାକୁ ବା ମେଡିଏସନ ସେଣ୍ଟରକୁ ଗୁରୁତ୍ୱ ଦିଆଯାଏ। ଏବଂ ଏଠି ମଧ୍ୟ ସମାନ ଭାବରେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ କରାଯାଇଛି। ଉଭୟଙ୍କୁ ଡକାଯାଇଛି କାଉନସେଲିଂ ପାଇଁ ଯେ କଣ ରହୁଛି ବିବାଦ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଦେଖନ୍ତୁ, ଓଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର, ଯୋଉମାନେ ସୁପରଷ୍ଟାର, ଯୋଉମାନଙ୍କର ସୁନାମ ଅଛି, ଯୋଉମାନଙ୍କର ଲକ୍ଷ ଲକ୍ଷ ଫ୍ୟାନ ଫଲୋଅର, ସେଇମାନଙ୍କ ଭିତରେ ତାଙ୍କ ପରିବାରରେ ଅଶାନ୍ତି ଆସୁଛି, ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର ଘଟୁଛି। ଏବଂ ଏଠି ମଧ୍ୟ ଆହୁରି ଏହା ମଧ୍ୟ ପ୍ରମାଣିତ ହଉଛି ଯେ ଯେତେବେଳେ ସେମାନେ ସେଲିବ୍ରିଟି ବିଭିନ୍ନ କାମରେ ବା ସାମାଜିକ କାମ ହଉ, ନିଜର ଫିଲ୍ମ ସୁଟିଂ ହଉ, ଗୀତର ସୁଟିଂ ହଉ, ଗୀତ ଗାଇବା ରେକର୍ଡିଂ ହଉ, ସେଠି ଯେତେବେଳେ ସମୟ ଦଉଛନ୍ତି, ହୁଏତ ପରିବାର ପାଇଁ ସମୟ ଦେଇପାରୁନାହାନ୍ତି, ଯୋଉଥିପାଇଁ
ମାନେ ଅନ୍ୟ ମାନେ ଯେଉଁଭଳି ଭାବରେ ଯୋଉ ଦୁଇଟି ବିଷୟବସ୍ତୁ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥାଏ, ଜଣେ ସ୍ୱାଭାବିକ ଭାବରେ ମାନେ ପରିବାର ଭିତରେ ପତି ପତ୍ନୀଙ୍କ ଭିତରେ ବିଭେଦ ସେତେବେଳେ ସୃଷ୍ଟି ହୁଏ ଯଦି କେହି ତୃତୀୟ ପକ୍ଷ ହସ୍ତକ୍ଷେପ କରିଥାନ୍ତି। ସେଠି ବଡ଼ ବିବାଦର ସୂତ୍ରପାତ ହୋଇଥିବା କଥା ଆମେ ବହୁବାର ଦେଖିଛେ, ସେଭଳି ନଜିର ରହିଛି। ଆଉ ନିଶା ମଧ୍ୟ ଆଉ ଗୋଟିଏ କାରଣ ଥାଇପାରେ। ତେଣୁ ଏଇ ଯେଉଁ ସେଲିବ୍ରିଟି ମାନଙ୍କର ଯେଉଁଭଳି ଭାବରେ ବିବାଦ ଭିତରକୁ ସେମାନେ ଟାଣି ହେଇଯାଉଛନ୍ତି, ପତ୍ନୀଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହୁଛି, ଆଉ ବିଶେଷ କରି ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ଯେହେତୁ ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି, ଆସନ୍ତାକାଲି ସେ ଉଭୟଙ୍କୁ କାଉନସିଲିଂ କରାଯିବ। ତେଣୁ ସ୍ୱାଭାବିକ ଭାବରେ ସେଠି ଏଇ ଆଲୋଚନାଟି କରାଯାଉଛି, କାରଣ ଆପଣ ଜାଣିଛନ୍ତି ବର୍ଷା ଯେଉଁଭଳି ଭାବରେ ଅନୁଭବଙ୍କ ବିରୋଧରେ ସମ୍ପର୍କକୁ ନେଇ ଆଲୋଚନା କରିଥିଲେ, ଚର୍ଚ୍ଚାକୁ ଆଣିଥିଲେ।
ଆଉ ଏଠି ସେଇଭଳି କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି କି?
ଦେଖନ୍ତୁ, ଚର୍ଚ୍ଚା ତ ସବୁବେଳେ ହୁଏ ଏବଂ ଯେତେବେଳେ ସେମାନେ ସେଲିବ୍ରିଟି, ସେମାନେ ଷ୍ଟାର ଏବଂ ତାଙ୍କ ବିଷୟରେ ଚର୍ଚ୍ଚା କରିବା ସାଧାରଣ ଜନତା ଚର୍ଚ୍ଚା କରିବେ ଏବଂ ଯେତେବେଳେ ତାଙ୍କର ଅବାଧ ମିଳାମିଶାକୁ ପତ୍ନୀ ଗ୍ରହଣ କରିପାରୁନାହାନ୍ତି, ସେଠି ସାଧାରଣ ଜନତା କିଭଳି ଗ୍ରହଣ କରିବେ? ତେଣୁ ଏଠି ନିଶ୍ଚିତ ରୂପେ ଆପଣ ଯେକୌଣସି କପୁଲ ଷ୍ଟାରଙ୍କ କଥା କୁହନ୍ତୁ, ତାଙ୍କର ପରିବାର ଭିତରେ ମନୋମାଳିନ୍ୟ, ଅଶାନ୍ତି, ବିବାଦ ଆରମ୍ଭ ହେଇଥାଏ ଯେତେବେଳେ ତୃତୀୟ ପକ୍ଷଙ୍କର ବା ତୃତୀୟ ବ୍ୟକ୍ତିଙ୍କର ଏଣ୍ଟ୍ରି ହେଇଥାଏ। ଏବଂ ଯେତେବେଳେ ତୃତୀୟ ବ୍ୟକ୍ତି ଜଣଙ୍କ ଏଣ୍ଟ୍ରି କରିଥାନ୍ତି ବା ତାଙ୍କର ଅବାଧ ମିଳାମିଶା ହେଇଥାଏ, ତାକୁ ପତ୍ନୀଟିଏ ବା ସ୍ୱାମୀ ସହଜକେ ଗ୍ରହଣ କରିପାରି ନଥାଏ। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ, ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ ବିବାଦ ମାନ ଆସିଛି, ସେଠି ତୃତୀୟ ବ୍ୟକ୍ତିଙ୍କର ସ୍ଥିତି ରହିଛି। ତୃତୀୟ ବ୍ୟକ୍ତିଙ୍କର ଯେତେବେଳେ ଏଣ୍ଟ୍ରି ହେଇଛି, ସେ ସମୟରେ ପରିବାରରେ ଅଶାନ୍ତି ଘଟିଛି, ପରିବାରରେ ମାନ ଅଭିମାନ ଘଟିଛି ଏବଂ ବାଦ ବିବାଦ ହେଇଛି। ପରବର୍ତ୍ତୀ ସମୟରେ ଥାନାକୁ ଯାଇଛି ମାମଲା, କୋର୍ଟ କଚେରୀକୁ ଯାଇଛି ମାମଲା। ତେଣୁ ଇଏ ମଧ୍ୟ କିଭଳି ଆପୋଷ ସମାଧାନ ହେଇପାରିବ, ଉଭୟଙ୍କୁ କାଉନସେଲିଂ କରାଯାଇ ପାରିବ, ସେଇଟା ହିଁ ପ୍ରକୃଷ୍ଟ ମାଧ୍ୟମ। ଏବଂ ସେ ହ୍ୟୁମାନ ସାଗର ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଯୋଉମାନେ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡିର କଳାକାର, ଯୋଉମାନଙ୍କର ଲକ୍ଷ ଲକ୍ଷ ଫ୍ୟାନ ଫଲୋଅର ଅଛନ୍ତି, ସେମାନେ ଦେଖିବା ଦରକାର, ସେମାନେ ଜାଣିବା ଦରକାର ଯେ ଆମକୁ ଆମ ଫଲୋଅର ମାନେ ଅନୁକରଣ କରୁଛନ୍ତି ଏବଂ ସୋସାଇଟିରେ ଆମେ ହଉଛେ ଗୋଟେ ଗୋଟେ ଷ୍ଟାର, ଆମେ ଲୋକଙ୍କୁ ଦେଖଉଛେ, ଆମେ ଲୋକଙ୍କୁ ଶିଖଉଛେ।
ମାନେ ସେମାନେ ଟ୍ରେଣ୍ଡ ସେଟର ହେବା କଥା, କିନ୍ତୁ ସେମାନେ କାହିଁକି ବିବାଦ ଭିତରକୁ ଚାଲି ଯାଉଛନ୍ତି, ବିବାଦ ଭିତରେ ଛନ୍ଦି ହେଇଯାଉଛନ୍ତି? ସେ ହିଁ ଫ୍ୟାନ୍ ମାନଙ୍କ ପାଇଁ ବଡ଼ ମାନେ ବିଚାରର ବିଷୟବସ୍ତୁ ହେଉଛି। ଆଉ ସେଠି ସେମାନଙ୍କୁ ମଧ୍ୟ ସେଠି ପରାମର୍ଶ ଦେଉଛନ୍ତି। ଯେତେବେଳେ ଆମେ ଆଲୋଚନା କରୁଛେ ଆଉ ସେଠି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେତିକିବେଳେ ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି ଯେ ଆପଣମାନେ ବିବାଦକୁ ଦୂରେଇ ଦିଅନ୍ତୁ, ପୁଣି ଥରେ ଏକାଠି ହେଇଯାଆନ୍ତୁ। ଏ ପ୍ରକାରର ମତ ମଧ୍ୟ ବହୁବାର ଆସୁଛି। ମୁଁ ଏଠି କହି ରଖିବି ବିଭୂତି, ଆମ ସହିତ ଆଇନଜୀବୀ ବବିତା କର ଯୋଡ଼ି ହେଇଛନ୍ତି। ବବିତା ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ସେଲିବ୍ରିଟି ମାନଙ୍କ ଭିତରେ ଯେଉଁ ପ୍ରକାର ଯେଉଁ ପରିବାର ହଉ ବା ତାଙ୍କ ପତି ପତ୍ନୀ ଭିତରେ ଯେଉଁଭଳି ଭାବରେ ବିବାଦ ଦେଖାଯାଉଛି, ତାର କାରଣ ସମ୍ପର୍କରେ ଯେମିତି ଆମେ ଆଲୋଚନା କରୁଥିଲୁ, ବହୁବାର ଦେଖାଯାଇଥାଏ ତୃତୀୟ ବ୍ୟକ୍ତିଙ୍କର ଏଣ୍ଟ୍ରି ବା ସେଠି ନିଶାସକ୍ତ ହେବା, ଏସବୁ ବିଷୟବସ୍ତୁ ନିଶ୍ଚୟ ଗୋଟିଏ ମାନେ ଚିନ୍ତାଜନକ ବିଷୟବସ୍ତୁ। ଆଉ ଯେଉଁ କଥାଟି ମୁଁ ମଧ୍ୟ କହୁଥିଲି, ଫ୍ୟାନ୍ ମାନେ ସ୍ୱାଭାବିକ ଭାବରେ ସେଠି ପ୍ରତିକ୍ରିୟାଶୀଳ ହେଉଛନ୍ତି, କହୁଛନ୍ତି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ପରସ୍ପର ପରସ୍ପର ସହିତ ମାନେ ଆସ୍ଥା, ବିଶ୍ୱାସ, ଭରସା ଯେଉଁ ଆଧାରରେ ବିବାହଟି ହୋଇଥାଏ ତାକୁ ସ୍ୱାଭାବିକ ରଖନ୍ତୁ।
ଆଜ୍ଞା, ଯେ ଆମେ ଯେକୌଣସି ପାରିବାରିକ ଗଣ୍ଡଗୋଳ ହୁଏ, ଦେଖନ୍ତୁ, ଆମେ ସମସ୍ତେ ଗୋଟେ ପାରିବାରିକ ହିସାବରେ ଆମେ କହନ୍ତି ଯେ ନାଇଁ, କେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରିବାର କଳହଟା ତୁଟି ଯାଉ ଏବଂ ଏଇ ଜିନିଷ କୋର୍ଟ କଚେରୀକୁ ବି ନ ଆସୁ। ଆଉ ଏମାନେ ତ ହେଲେ ସବୁ କଳାକାର ମାନେ, ଏମାନେ କଳାକାର ମାନେ ବାରମ୍ବାର ଦେଖନ୍ତୁ ଆପଣ, ଗୋଟିଏ ବର୍ଷ ଭିତରେ ଗୋଟେ ବର୍ଷ 2 ବର୍ଷ ଭିତରେ ଅନୁଭବ ମହାନ୍ତିଙ୍କର, ବର୍ଷାଙ୍କର, ସେପଟେ ବାବୁସାନଙ୍କର, ସେପଟେ ଏବେ ଆଜି ହ୍ୟୁମାନ ସାଗରଙ୍କର, ଏମାନଙ୍କର ଟିକେ ଆଟଲିଷ୍ଟ ଲୋକଙ୍କ ଇଏ ଦୃଷ୍ଟିରୁ ଦେଖିବା କଥା ଯେ ଆମେ ଭିତରେ ଯଦି ଏମିତି ହବା, ତାହେଲେ ଆମର ଯୋଉ ପ୍ରଶଂସକ ଅଛନ୍ତି ସେମାନେ କେତେ ଲେଖୁଛନ୍ତି ମେସେଜରେ, ନାଇଁ ମିଶି ଯାଆନ୍ତୁ, ଗଣ୍ଡଗୋଳ ହୁଅନ୍ତୁନି, ଏସବୁ ତାଙ୍କୁ ଟିକେ ଖରାପ ଲାଗୁନି? ଏସବୁ ଜିନିଷ କରିବା ଦ୍ଵାରା କେତେ ନିଜର ଇଜ୍ଜତ ଯାଉଛି, ତଥାପି ବି ଏମାନେ ବାରମ୍ବାର ଏସବୁ ଜିନିଷ ଦେଖିବାକୁ ହିଁ ମିଳୁଛି।
କିନ୍ତୁ ବବିତା ମ୍ୟାଡାମ, ଯେଉଁଭଳି ଆମେ ଦେଖୁଛେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ତାଙ୍କ ପତ୍ନୀ ମାମଲାଟିକୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ଘରୋଇ ହିଂସା ଅଭିଯୋଗଟି ସେ କରିଛନ୍ତି, କେଉଁଠି ନା କେଉଁଠି ସେ ପ୍ରକାର ସ୍ଥିତିର ସେ ସାମ୍ନା କରିଥାଇପାରନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ସେ ବାହାରକୁ ଆସିଛନ୍ତି। ବର୍ତ୍ତମାନ ଯେଉଁ ସେଲିବ୍ରିଟି କପଲଙ୍କର ଯେଉଁ ମାମଲାଟି ବର୍ତ୍ତମାନ ଦାଣ୍ଡକୁ ଆସିଛି।
ଆଜ୍ଞା, ନିଶ୍ଚୟ କୌଣସି ନିଶ୍ଚୟ ଘଟଣା ଯୋଉଟା କି ତାଙ୍କୁ ବାଧିଥିବ ବା ତାଙ୍କୁ କିଛି ଖରାପ ଲାଗିଥିବ, ତାଙ୍କୁ ଅତ୍ୟାଚାର ହେଇଥିବ କି କୌଣସି ପ୍ରକାର ହେଇଥିବ, ଯୋଉଟା କି ସେ ଡିସିପିଙ୍କ ଆଗରେ ଯାଇକି କହିଛନ୍ତି। ବର୍ତ୍ତମାନ ତ ତାଙ୍କୁ ରଖା ହେଇଛି ଯେ କାଲି ତାଙ୍କ କାଉନସିଲିଂ ପାଇଁ ଥାନାକୁ ତାଙ୍କୁ ପଠା ହଉଛି, ମହିଳା ଥାନାକୁ, ଯେ ସେଇଠି ହିଁ ସମାଧାନ ହେଇଯିବାଟା ସମସ୍ତଙ୍କ ପକ୍ଷେ ଭଲ। ଯେ କାହିଁକି ଏ ଜିନିଷ ଘଟୁଛି ବାରମ୍ବାର, ଦୁଇ ଦୁଇ ତିନି ତିନିଟା ସେଲିବ୍ରିଟିଙ୍କର ଏବେ ନିକଟ ଭବିଷ୍ୟତରେ ଚାଲିଛି ଏଇଭଳି ଗଣ୍ଡଗୋଳ। ଆପଣ ତ ଦେଖୁଥିବେ, ଅନୁଭବ ମହାନ୍ତି ଜଣେ ଏମପି ହେଇକି ଗୋଟେ ବର୍ଷ ବର୍ଷ ଧରି ସ୍ତ୍ରୀ ସହିତ ଚାଲିଛି, ଏପର୍ଯ୍ୟନ୍ତ ଗଣ୍ଡଗୋଳ ତୁଟୁ ନାହିଁ। ଏବଂ ଏବେ ତ ବାବୁସାନଙ୍କର ହେଲେ ଯାହା ବି ତ କୌଣସି ପ୍ରକାର ପ୍ୟାଚ୍ ଅପ୍ ହେଇକି ତୁଟିଗଲା, କିନ୍ତୁ ଏବେ ବି ଆଙ୍କର ଆସିଲାଣି। ଏଇଟା ଶୁଣିକି ବହୁତ ଦୁଃଖ ଲାଗୁଛି ଏବଂ ନିଜକୁ ବହୁତ ଖରାପ ଲାଗୁଛି ଯେ ଏମିତି ବାରମ୍ବାର ଏମାନେ ଜାଣିପାରୁନାହାନ୍ତି ଯେ ସମାଜରେ ତାଙ୍କର ପ୍ରତିପତ୍ତି କଣ, ତଥାପି ବି ଘରୋଇ ହିଂସା କେମିତି କରୁଛନ୍ତି। ଆଉ ଗୋଟେ ସ୍ତ୍ରୀ କେବେ ବି ଆସିକି ମିଛ କଥାରେ କେବେ ବି ଥାନା କୋର୍ଟ କଚେରୀକୁ ଆସିବ ନାହିଁ। କିଛି ତ ନିଶ୍ଚୟ ତାଙ୍କୁ ବାଧିଥିବ ବା କିଛି ତ ନିଶ୍ଚୟ ତାଙ୍କ ପ୍ରତି ଅତ୍ୟାଚାର ହେଇଥିବ, ଯାହାଦ୍ୱାରା କି ତାଙ୍କୁ ସେତିକି କଷ୍ଟ ହେଇଥିବ। ନହେଲେ ଛୋଟ ଛୁଆଟା ଅଛି, ସେ କାହିଁକି ଧରିକି ଥାନାକୁ ଦୌଡ଼ିକି ଆସିଛନ୍ତି ବା ଡିସିପିଙ୍କ ପାଖକୁ ଆସିକି କମ୍ପ୍ଲେନ କରୁଛନ୍ତି? ତେଣୁକରି ଆମ ମାନଙ୍କର ସମସ୍ତଙ୍କର ଯେ ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଏତେ ବଡ ସେଲିବ୍ରିଟି ହେଇକି ଏଭଳି କାମ କେମିତି କରିଛନ୍ତି।
ଆଉ ଯୋଉଥିପାଇଁ ମାମଲା ବାହାରକୁ ଆସୁଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ ବବିତାଙ୍କର ଆଲୋଚନା ଆମ ସହିତ। ବିଭୂତି, ମାନେ ଯେଉଁଭଳି ଭାବରେ ଆଇନଜୀବୀ ମଧ୍ୟ ଆଲୋଚନା କରୁଛନ୍ତି, ସାଧାରଣ ଯେଉଁମାନେ ମାନେ ଏଇ ସେଲିବ୍ରିଟିଙ୍କୁ ଫଲୋ କରନ୍ତି ସେମାନେ ମଧ୍ୟ ୟାକୁ ନେଇ ଖୁବ୍ ଚର୍ଚ୍ଚା କରୁଛନ୍ତି। ଏ ଯେଉଁ କାହିଁକି ଶବ୍ଦଟି ଆସୁଛି ଆଉ ସେଠି କିଛି ତ ଅଛି, ଏ ପ୍ରଶ୍ନଟି ମଧ୍ୟ ଆସିବ। କିଛି ଯେଉଁ କଥାଟି କୁହାଯାଉଛି କ'ଣ ହେଇଥାଇପାରେ, ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ କ'ଣ ହେଇଥାଇପାରେ, ସେ ସମ୍ପର୍କରେ କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ନିଶ୍ଚିତ କିଛି ତ ୟା ବିଷୟରେ ରହିଛି। ପାରିବାରିକ ଅଶାନ୍ତି କାହିଁକି ହେଲା, ତାଙ୍କ ପତ୍ନୀ କାହିଁକି ଡିସିପିଙ୍କୁ ଭେଟିଲେ ଏବଂ ଡିସିପି ସେ ସମ୍ପର୍କରେ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଡାକିକି ଉଭୟଙ୍କୁ କାଉନସେଲିଂ କରିବା ପାଇଁ। ତେଣୁ କିଛି ତ ଗୋଟେ ସମସ୍ୟା ରହିଛି, ଯୋଉ ସମସ୍ୟାଟା ହୁଏତ ଯୋଉ ଅଭିଯୋଗ ଆସିଛି ବା ସେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଯେ ସେ ଘରକୁ ସମୟ ଦଉନାହାନ୍ତି, ପତ୍ନୀକି ଛୁଆକୁ ସମୟ ଦଉନାହାନ୍ତି। ଏବଂ ଏଠି ଆଉ ଗୋଟେ କଥା, ଯୋଉ ତୃତୀୟ କଥା ଆସୁଛି, ତୃତୀୟ ବ୍ୟକ୍ତି ଜଣେ କେହି ଅଛନ୍ତି କି ଯାହାଙ୍କର ଏଣ୍ଟ୍ରି ଏ ପରିବାର ଭିତରେ ହେଇଛି ଏବଂ ସେଇଥିପାଇଁ ହିଁ ଏ ବିବାଦ ଆସିଛି କି, ସେଇଟା ଯଦିଓ ଫ୍ୟାନ ଫଲୋଅର୍ସଙ୍କ ଭିତରେ ସୀମିତ ହେଇକି ରହିଛି ସେ ଚର୍ଚ୍ଚା, ଏ ଚର୍ଚ୍ଚା ଆସିନାହିଁ ଖୋଲାକୁ ବା ଏ ଚର୍ଚ୍ଚା ଏଫଆଇଆର ରେ ବା ଲିଖିତ ଭାବେ କେହି ଜଣେଇ ନାହାନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଇଏ ଗୋଟେ କମନ କଥା ହେଲାଣି ବର୍ତ୍ତମାନ ସୋସାଇଟିରେ।
ଏବଂ ବିଭୂତି, ଯୋଉ କଥାଟି ବବିତା ମ୍ୟାଡାମ ମଧ୍ୟ କହୁଥିଲେ, ମାନେ ତୃପ୍ତି ବାବୁସାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ବାବୁସାନ ପୁଣି ଥରେ ସୁନା ପିଲା ହୋଇଛନ୍ତି, ଘରକୁ ଆସିଛନ୍ତି ଏବଂ ଯେଉଁ ପ୍ରକାର ତମ୍ବି ତୋଫାନ ହେଇଥିଲା ସେ ପ୍ରକାର ସୁଯୋଗ ଦେବେ ନାହିଁ ବୋଲି ମଧ୍ୟ ପ୍ରତିଜ୍ଞା କରିଥିବା ଆଲୋଚନା କରାଯାଉଛି। ବର୍ଷା ଅନୁଭବ ମାମଲାରେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଦିଗ ଦେଖାଯାଉ ନାହିଁ। ବାରମ୍ବାର ସେଠି କାଉନସିଲିଂ କରାଯାଇଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏଇଠି ଆଶା କରାଯାଇପାରେ କି, ଯେହେତୁ ଆସନ୍ତାକାଲି କାଉନସିଲିଂ ରହିଛି, ଉଭୟଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବ, ଯେଉଁ ଆଇନଗତ ପ୍ରକ୍ରିୟାଟି ରହିଥାଏ ଉଭୟଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯିବ, ମାନେ ଅନ୍ତତଃ ଯେହେତୁ ପତ୍ନୀ ଅଭିଯୋଗଟି ଆଣିଛନ୍ତି, ପତ୍ନୀ ମାନିବେ କି? ଆଉ ହ୍ୟୁମାନ ସାଗରଙ୍କର ପରିବାରରେ ଯେଉଁ ପ୍ରକାର ବଡ଼ ବିବାଦ ମାନେ ବଢ଼ିବାର ସମ୍ଭାବନା କଥା କୁହାଯାଉଛି, ତା ଉଗ୍ରରୂପ ନେବା ଆଗରୁ ସ୍ତମିତ ହେଇଯିବ କି?
ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ଗୁଡ ହ୍ୟୁମାନ ବିଙ୍ଗ, ସେ ଜଣେ ଭଲ ମଣିଷ। ଆପଣ ସାଧାରଣ ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବେ, ତାଙ୍କ ବ୍ୟବହାର ଅତି ଅମାୟିକ ବ୍ୟବହାର ଏବଂ ସବୁ ଲୋକଙ୍କ ସହିତ ସେ ଭଲ ଭାବେ ମିଶନ୍ତି ଏବଂ ଜଣେ ଉଚ୍ଚ କୋଟିର ସିଙ୍ଗର ମଧ୍ୟ। ତେଣୁ ଯେତେବେଳେ ଗୋଟେ ପାରିବାରିକ ବିବାଦ କଥା ଆସୁଛି ବା ତାଙ୍କ ପତ୍ନୀ ଡିସିପିଙ୍କ ପାଖରେ ପହଞ୍ଚିଛନ୍ତି, ଡିସିପି ଏ ନେଇ ଗୋଟେ କାଉନସେଲିଂ ର ନିର୍ଦ୍ଦେଶ ଦେଇଛନ୍ତି ମହିଳା ଥାନାକୁ, ତେଣୁ ଆମେ ଆଶା କରିବା ଉଭୟ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଏଇ ଯୋଉ କାଉନସେଲିଂ ହବ ସେ କାଉନସେଲିଂ ରେ ବୁଝିବେ ବା ତାଙ୍କ ଭିତରେ ଯୋଉ ସାମାନ୍ୟ ଯୋଉ ରହିଛି, ତ୍ରୁଟି ରହିଛି ବା ଯୋଉ ସାମାନ୍ୟ ବୁଝାମଣାର ଅଭାବ ରହିଛି, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଆସିବ। ସେଥିରେ ଏଇ ଘଟଣା ଏଇଠି ଗୋଟିଏ କାଉନସେଲିଂ ରେ ଶେଷ ହେଇଯିବ ବୋଲି ଆମେ ଆଶା କରିବା।
ତେଣୁ ଷ୍ଟାର କପଲଙ୍କ ଉପରେ ହିଁ ନିର୍ଭର କରୁଛି ମାମଲା ଆଗକୁ ବଢ଼ିବ ନା ସେଇଠି ଅଟକିଯିବ। ଅର୍ଥାତ୍ ପରିବାର ଭିତରେ ଯେଉଁ ଝଗଡ଼ାଟି ହେଇଛି, ପରିବାର ଭିତରେ ଯେଉଁ ଝଡ଼ଟି ସୃଷ୍ଟି ହୋଇଛି, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ ନାହିଁ। ଅନେକ କିଛି ନିର୍ଭର କରୁଛି ସେଇ ଷ୍ଟାର କପଲଙ୍କ ଉପରେ, ଯେଉଁମାନେ ମାମଲାଟିକୁ ବାହାରକୁ ଆଣିଛନ୍ତି। ହ୍ୟୁମାନ ସାଗରଙ୍କ ସମ୍ପର୍କିତ ଯଦି ଆଲୋଚନା କରୁଛେ ଯେହେତୁ, ଏବଂ ସେଠି ତାକୁ ନେଇ ତାଙ୍କର ପ୍ରସଙ୍ଗକୁ ନେଇ ଯେଉଁ ଚର୍ଚ୍ଚା ତମ୍ବି ତୋଫାନ ସୃଷ୍ଟି ହେଇଛି, ଅନ୍ତତଃ ହ୍ୟୁମାନ ସାଗର ମଧ୍ୟ ତାକୁ ଦେଖିଥିବେ, ଅନୁଧ୍ୟାନ କରୁଥିବେ ଏବଂ ତାଙ୍କ ପତ୍ନୀ ମଧ୍ୟ ଦେଖୁଥିବେ। ଆଉ ଆଶା କରିବା ଯେଉଁମାନେ ଫ୍ୟାନ୍ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଯେଉଁଭଳି ପରାମର୍ଶ ଦେଉଛନ୍ତି ବିଭିନ୍ନ ସମୟରେ ପ୍ରତ୍ୟେକ ଷ୍ଟାର କପଲଙ୍କ କ୍ଷେତ୍ରରେ ଯେ ଆପଣ ଯେଉଁ ମାମଲାଟି ରହିଛି ତାକୁ ତୁଟେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ତାପରେ ଆଉ କୌଣସି ବିବାଦ ନଥିବ। ଏଇ ଆଶାଟି ମଧ୍ୟ ଏଇ କ୍ଷେତ୍ରରେ କରାଯାଇପାରେ। ବହୁତ ଧନ୍ୟବାଦ ବିଭୂତି।